ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଦେଖିବା ଆମର 2026 ମସିହାର +3 ଆଡ଼ମିସନ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଯେଉଁ ଡକ୍ୟୁମେଣ୍ଟ କି ଆମ ପାଖରେ ଯଦି ନଥିବ, ତାହେଲେ ଆମର +3 ଆଡ଼ମିସନ୍ କଲାବେଳେ ନିଶ୍ଚିତ ଭାବରେ ଆମ ପାଇଁ ଅସୁବିଧା ଆସିବ। ଓକେ, ଏତିକି ଆପଣ ଜାଣିଲେ। ତାପରେ ଆମେ ଲାଷ୍ଟ ଲାଇନ୍କୁ ଦେଖିବା। ଲାଷ୍ଟ ଲାଇନ୍ରେ ରହିଛି ଯେ ସମୟ ପୂର୍ବରୁ ଜଲ୍ଦି ରେଡ଼ି କରନ୍ତୁ। ତ କାହିଁକି ଏମିତି କୁହାଯାଉଛି ସମୟ ପୂର୍ବରୁ ଜଲ୍ଦି ରେଡ଼ି କରନ୍ତୁ? ଏ କାହିଁକିର ଉତ୍ତର ଦେବା ପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଚିଠି ଦେଖେଇବି, ଯେଉଁ ଚିଠିଟା କି ଆସିଛି ଆମର 2026 ମସିହାର +3 ଆଡ଼ମିସନ୍ ପାଇଁ। ଓକେ, ତ ପ୍ରଥମେ ଆମେ ସେ ଚିଠିଟାକୁ ଦେଖିବା। ସେ ଚିଠିଟାକୁ ଦେଖି ସାରିଲା ପରେ ଭଲ ଭାବରେ ଆମେ ସେ ଚିଠିକୁ ବୁଝିବା। ସେଥିରେ ଆମର ଲେଖା ହେଇଛି ଯେ +2 ଆଡ଼ମିସନ୍ ପୂର୍ବରୁ ହିଁ, ସରି, +2ର ରେଜଲ୍ଟ, ଆଡ଼ମିସନ୍ ନାହିଁ, +2ର ରେଜଲ୍ଟ ବାହାରିବା ପୂର୍ବରୁ ହିଁ ଆମର +3 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ। ଓକେ, ତେଣୁ ଆମେ ସେ ଚିଠିକୁ ଦେଖିକି ଭଲ ଭାବରେ ବୁଝିବା। ତାପରେ ଆମର ଡକ୍ୟୁମେଣ୍ଟ ଲିଷ୍ଟକୁ ଦେଖିବା। ଦେଖିକି ଆମେ ସମୟ ପୂର୍ବରୁ ସବୁ ଡକ୍ୟୁମେଣ୍ଟ ରେଡ଼ି କରିଦେବା, ଯାହାଫଳରେ ଆମର +2ରେ ଯେତେ କମ୍ ମାର୍କ ଆସିଥିଲେ ମଧ୍ୟ ଆମେ +3ରେ ଗୋଟେ ଭଲ କଲେଜରେ ପଢ଼ିପାରିବା। ଓକେ, ତାହେଲେ ଯିବା, ପ୍ରଥମେ ଆମେ ସେ ଚିଠିକୁ ଦେଖିବା, ଯେଉଁ ଚିଠିରେ କି ଆମର 2026 ମସିହାର +3 ଆଡ଼ମିସନ୍ କଥା ଲେଖା ହେଇଛି। ସେ ଚିଠିଟାକୁ ଆମେ ଭଲ ଭାବରେ ବୁଝିବା, ତାପରେ ଆମର ଡକ୍ୟୁମେଣ୍ଟ ଲିଷ୍ଟକୁ ଆମେ ଦେଖିନେବା। କ୍ଲିଅର ହେଲେ? ତ ଆପଣମାନେ ଭିଡ଼ିଓକୁ ନିଜେ ଦେଖିବେ ଆଉ ବୁଝି ବୁଝିକି ଦେଖିବେ। ତା ସହିତ ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରିବେ, ଯେମିତିକି କାହାର ବି +3 ଆଡ଼ମିସନ୍ରେ ଅସୁବିଧା ହେବ ନାହିଁ। ଓକେ, ବାକି ରହିଗଲା +3 ଆଡ଼ମିସନ୍ ପାଇଁ ଆପଣଙ୍କୁ ଆଉ ଯାହା ଭିଡ଼ିଓ ଦରକାର, ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିକି ଆପଣଙ୍କର ମନର ଡାଉଟ୍ ସବୁ କ୍ଲିଅର କରିପାରିବେ। ଓକେ, ତାହେଲେ ଦେଖନ୍ତୁ, ଆସିଗଲା ଆମର ଚିଠି। ଏ ଚିଠିଟାକୁ ଭଲ ଭାବରେ ବୁଝି ବୁଝିକି ଦେଖିବେ। ଏଇଟା ଦେଖି ସାରିଲା ପରେ ଏପଟେ ଆମର ଅଛି ଡକ୍ୟୁମେଣ୍ଟ ଲିଷ୍ଟ, ଆମେ ୟାକୁ ଦେଖିବା। କ୍ଲିଅର ହେଲେ? ତ ଆଗ ଆମେ ଚିଠି ଦେଖିବା। ଚିଠି ଦେଖିଲେ ହିଁ ଆମେ ଜାଣିବା ଆମକୁ ଜଲ୍ଦି ରେଡ଼ି କରିବାକୁ ପଡ଼ିବ ବୋଲି। ତାହେଲେ ଦେଖନ୍ତୁ, ଏ ଚିଠି ଆମର ଆସିଛି Government of Higher Education Department ତରଫରୁ, ମାନେ ଆମ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରୁ ଏ ଚିଠି ଆସିଛି। ତ ଯେମିତି ଆମର +2 ଆଡ଼ମିସନ୍ କଥା ଆମର CHSE ବୁଝନ୍ତି, ଠିକ୍ ସେମିତି ଆମର +3 ଆଡ଼ମିସନ୍ କଥା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ଉଚ୍ଚଶିକ୍ଷା ବିଭାଗ ଆମର ବୁଝନ୍ତି। ଓକେ, ତେଣୁ ଏ ଚିଠି ଆମର ଆସିଛି ଉଚ୍ଚଶିକ୍ଷା ବିଭାଗରୁ। ଆଉ ଚିଠିର ଡେଟ୍ଟା ହେଉଛି 23/3/2026, ମାନେ ମାର୍ଚ୍ଚ 23ରେ ଆମର ଚିଠି ଆସିଛି। ତ ଚିଠିରେ ତାହେଲେ ଆମର ଲେଖା କ'ଣ ହେଇଛି, କାହିଁକି ଏ ଚିଠିଟା ଆସିଛି, ଏ ସବଜେକ୍ଟ ଦେଖିଲେ ଆମେ ଜାଣିପାରିବା। ତ ଏ ଚିଠି ଆମର ଆସିଛି ଟାଇମ୍ ଲାଇନ୍, ମାନେ ଗୋଟେ ଡେଟ୍ ଦିଆହେଇଛି ଏ ଚିଠିରେ ବା ଗୋଟେ ସମୟ ସୀମା ଦିଆହେଇଛି। Timeline for updation of master database for admission into UG course for the academic session 2026-27 under SAMS. Okay, ତା ମାନେ ଏ ଲାଇନ୍ର ଅର୍ଥ କ'ଣ? ଏ ଲାଇନ୍ର ଅର୍ଥ ହେଉଛି ଯେ 2026-27 ଶିକ୍ଷାବର୍ଷରେ ସାମ୍ସ ଅଣ୍ଡରରେ UG admission ପାଇଁ, UG ମାନେ କ'ଣ? UG ମାନେ ଅଣ୍ଡର ଗ୍ରାଜୁଏଟ୍ ବା +3କୁ ଆମର UG ବୋଲି କୁହାଯାଏ। ଓକେ, ତେଣୁ 2026-27 ଶିକ୍ଷାବର୍ଷରେ ସାମ୍ସ ଅଣ୍ଡରରେ ଯେଉଁ ପିଲାମାନେ ଆମର UG ବା +3 ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ପ୍ରତ୍ୟେକ କଲେଜ ଗୋଟିଏ ସମୟ ଭିତରେ ଟାଇମ୍ ଦିଆହେଇଛି ସେମାନଙ୍କୁ, ସମୟ ଭିତରେ ନିଜ ନିଜ କଲେଜର ମାଷ୍ଟର ଡାଟାବେସ୍କୁ ସାମ୍ସରେ ସେମାନେ ଅପଲୋଡ଼ କରିବେ ବା ଅପଡେଟ୍ କରିବେ। ଓକେ, ତାହେଲେ ଏଇ ଯେଉଁ ମାଷ୍ଟର ଡାଟାବେସ୍ ମାନେ କ'ଣ? ମାଷ୍ଟର ଡାଟାବେସ୍ ମାନେ ପ୍ରତ୍ୟେକ କଲେଜ ନିଜ ନିଜ କଲେଜରେ କ'ଣ କ'ଣ ଅନର୍ସ ଅଛି, କେତେ କେତେଟା ଅନର୍ସ ୱାଇଜ୍ ସିଟ୍ ଅଛି, କେଉଁ ଅନର୍ସ ପାଇଁ ସେମାନେ କଟ୍ ଅଫ୍ ମାର୍କ କେତେ ନିଅନ୍ତି, ସେମାନଙ୍କର ହଷ୍ଟେଲ ସୁବିଧା ଅଛି କି ନାହିଁ, ଯଦି ହଷ୍ଟେଲ ସୁବିଧା ଅଛି ହଷ୍ଟେଲ ପାଇଁ ଚାର୍ଜ କେତେ ନିଅନ୍ତି, ଆଡ଼ମିସନ୍ ଫିଜ୍ ସେମାନେ କେତେ ନିଅନ୍ତି, ସବୁ କିଛି ଡାଟା, ସେ ଡାଟାକୁ ଆମର ମାଷ୍ଟର ଡାଟାବେସ୍ କୁହାଯାଏ। ସବୁକିଛି ଡାଟା ସେମାନେ ସାମ୍ସରେ ଅପଡେଟ୍ କରିବେ, ଯାହାଫଳରେ ଏଇ ବର୍ଷ 2026-27ରେ ଯେଉଁ ପିଲା UG ବା +3 ଆଡ଼ମିସନ୍ କରିବ, ସେଇ କଲେଜର ଡାଟାକୁ ସିଏ ସାମ୍ସରେ ଯାଇକି ଦେଖିବ। ଦେଖି ସାରିଲା ପରେ ସେ କଲେଜ ପାଇଁ ସିଏ ତାର ଫର୍ମ ପକେଇବ। ଓକେ, କ୍ଲିଅର ହେଇଗଲେ? ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, କେତେ ତାରିଖରୁ କେତେ ତାରିଖ ଭିତରେ ଅପଡେଟ୍ କରିବା ପାଇଁ ଦିଆହେଇଛି, ଏଇଟା ଦେଖିବେ। ସେତିକି ତାରିଖ ଭିତରେ ଆପଣ ମଧ୍ୟ ଆପଣଙ୍କର ଡକ୍ୟୁମେଣ୍ଟ ରେଡ଼ି କରିବେ। କ୍ଲିଅର ହେଲେ? ତ ଯିବା ତଳକୁ ଦେଖିବା।
ଏଠି ଦେଖନ୍ତୁ, ଲେଖା ହେଲା, "Accordingly, the link for updating the master data." Link ମାନେ କ'ଣ? କଲେଜ ମାନଙ୍କୁ ଆମର ଉଚ୍ଚଶିକ୍ଷା ବିଭାଗ ଗୋଟେ ଲିଙ୍କ ଦେବ। ସେ ଲିଙ୍କ ଦେଇ ସାରିଲା ପରେ ସେମାନେ ସାମ୍ସରେ ତାଙ୍କର ଡାଟା ଗୁଡ଼ାକ ଅପଡେଟ୍ କରିପାରିବେ। ଓକେ, ଆଉ ସେ ଲିଙ୍କ ସେ ଦେବ ଆମର 25/3/2026ରୁ 10/4/2026, ମାନେ ମାର୍ଚ୍ଚ 25ରୁ ଏପ୍ରିଲ 10 ପର୍ଯ୍ୟନ୍ତ ସେ ତାର ଲିଙ୍କକୁ ଖୋଲା ରଖିବ ଉଚ୍ଚଶିକ୍ଷା ବିଭାଗ। ଆଉ ଏ 10/4/2000 ଭିତରେ, 26 ଭିତରେ ଆମ ଓଡ଼ିଶାର ଯେତେ ଡିଗ୍ରୀ କଲେଜ ଅଛନ୍ତି, ସମସ୍ତେ ନିଜ ନିଜର ମାଷ୍ଟର ଡାଟାବେସ୍, ମାଷ୍ଟର ଡାଟାବେସ୍ ମାନେ ମୁଁ କହିଲି ଯେମିତିକି କେତେ ଅନର୍ସରେ ସିଟ୍ ଅଛି, କେତେ ମାନେ କଟ୍ ଅଫ୍ କେତେ ଯାଉଛି, ଆଡ଼ମିସନ୍ ଫିଜ୍ କେତେ, ସବୁକିଛି ସେମାନେ ସାମ୍ସରେ ଅପଡେଟ୍ କରିବେ। ପିଲାମାନେ ତାକୁ ଦେଖିକି ସେଇ କଲେଜ ପାଇଁ +3 ଆଡ଼ମିସନ୍ ପାଇଁ ପକେଇବେ। ଓକେ, ଆଉ ଯେଉଁ କଲେଜ ତାର ମାଷ୍ଟର ଡାଟାବେସ୍ ଅପଡେଟ୍ କରିବନି, ସେଇ କଲେଜର ନାଁ +3 ଆଡ଼ମିସନ୍ କଲାବେଳେ ଫର୍ମରେ ଯେଉଁ କାଫ୍ ଅଛି ଆମର କମନ୍ ଆପ୍ଲିକେସନ୍ ଫର୍ମ, ସେଥିରେ ଦେଖାଯିବନି ବୋଲି ଏଠି ଆମର ଲେଖା ହେଇକି ରହିଛି। ମନେ ରହିଲା? ଦେଖିପାରୁଥିବେ ଲମ୍ବା ନୋଟିସ୍, ଆମେ ଆଉ ତଳକୁ ଦେଖିବାନି। ଏତିକି ହିଁ ଆପଣଙ୍କୁ ଏ ଚିଠିରୁ ମୁଁ ଦେଖେଇବାର ଥିଲା। ବାକି ବର୍ତ୍ତମାନ ଆମେ ଦେଖିବା ଆମର ଡକ୍ୟୁମେଣ୍ଟ। ତ ଡକ୍ୟୁମେଣ୍ଟ ଆମକୁ ଦରକାର କ'ଣ କ'ଣ? ଏଠି ଆସିଲା ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ, ଦେଖନ୍ତୁ। ତ ଉପରେ ଆମର ଯାହା ଯାହା ସାର୍ଟିଫିକେଟ୍ କଥା ରହିଛି, ଏ ସାର୍ଟିଫିକେଟ୍ କଥା ମୁଁ ଆପଣଙ୍କୁ ଟିକେ ପରେ କହିବି। ଆମେ ଆଗ ଆମର ତଳଟାକୁ ଦେଖିବା। କେଉଁଟାକୁ ଦେଖିବା? ଏତିକି ଅଂଶକୁ ଆମେ ଦେଖିଦେଲେ ଆପଣଙ୍କୁ ସବୁକିଛି ବୁଝିଯିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦରକାର କ'ଣ କ'ଣ ଅଛି ନା 10th board certificate for verification of date of birth. Okay, ତ ଆପଣଙ୍କ ପାଖରେ 10th ବୋର୍ଡ଼ର ସାର୍ଟିଫିକେଟ୍ ବି ଅଛି, ମାର୍କସିଟ୍ ବି ଅଛି, ଆପଣଙ୍କର ଚିନ୍ତା କରିବାର କିଛି ନାହିଁ। ମନେ ରହିଲା? ତାପରେ ଆପଣଙ୍କର ରହିଲା +2 ଏକ୍ଜାମିନେସନ୍ର ମାର୍କସିଟ୍ ସହିତ ପାସ୍ ସାର୍ଟିଫିକେଟ୍। ତ ଏ ସାର୍ଟିଫିକେଟ୍ ତ ଆପଣଙ୍କୁ ଏବେ ମିଳିବନି, ଆପଣଙ୍କୁ ସେଇଟା ଆଗକୁ ମିଳିବ। ସେଇଟା ଯେତେବେଳେ ମିଳିବ ସେତେବେଳେ ଆପଣମାନେ ନେଇକି ଦେଖେଇବେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ। ସେଇଟା ଆମର ଦୂରକୁ ଅଛି। ଓକେ, ମନେ ରଖନ୍ତୁ, ଆମର ଏଠି କହିଦେବି ଆପଣଙ୍କୁ, +2 ଆମର ରେଜଲ୍ଟ ବାହାରିବା ପୂର୍ବରୁ ଏବେ ଆପଣଙ୍କର +3 ଆଡ଼ମିସନ୍ ପାଇଁ ବୋଲିକି ନୋଟିସ୍ ଆସିବ। ଆପଣ କଲେଜରେ ସିଟ୍ ମାନେ ପକେଇବେ ଫର୍ମ, ସିଟ୍ ମଧ୍ୟ ପାଇଯିବେ। ତାପରେ ଆପଣଙ୍କର +2 ରେଜଲ୍ଟ ବାହାରିଲା ପରେ ସେଇ ମାର୍କ ଗୁଡ଼ାକ CHSE ପିଲାଙ୍କର ଆପେ ଆପେ ସେଇଠିକି ଯାଇକି ଅପଡେଟ୍ ହେଇଯିବ, ଆପଣଙ୍କୁ କିଛି ଦରକାର ପଡ଼ିବନି ଦେବାକୁ। ବାକି ଯେଉଁମାନେ CBSE ଆଉ ICSE ପିଲା, ସେମାନଙ୍କୁ ଆଉ ଥରେ ଅପଡେଟ୍ କରିବାକୁ ପଡ଼ିବ। ଓକେ, ତେଣୁ +2 ପାସ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ପାଇଁ ଆପଣଙ୍କର ବି ଚିନ୍ତା କରିବା ଦରକାର ନାହିଁ, ସିଏ ଆମର ରେଜଲ୍ଟ ବାହାରିଲେ ଆସିବ ଆପଣଙ୍କ ପାଖକୁ। ବାକି ରହିଲା 10thର ମାର୍କସିଟ୍ ଆଉ ପାସ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ସେଇଟା ରେଡ଼ି କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁଠି ପିଲା ରେଡ଼ି କରିପାରନ୍ତିନି, ତାଙ୍କର ଅସୁବିଧା ହୁଏ, ସେଇଟା ହେଉଛି କ'ଣ ନା certificate of respect of reservation, reservation certificate, ତା ସହିତ ଆମର certificate in respect of weightage. Okay, ତ ଆମର +3 ଆଡ଼ମିସନ୍ରେ ଏଇ ଯେଉଁ ରିଜର୍ଭେସନ୍ ଆଉ ୱେଟେଜ୍, ଏ ଦୁଇଟା ଜିନିଷ ହେଉଛି ମେନ୍। ରିଜର୍ଭେସନ୍ କହିଲେ ଆମର ଯେଉଁମାନେ ଅଛନ୍ତି SC ଆଉ ST, OBC, ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ +3 ଆଡ଼ମିସନ୍ରେ ରିଜର୍ଭ ଅଛି। ଓକେ, ମାନେ ତାଙ୍କ ପାଇଁ ସିଟ୍ କିଛି କେବଳ ନିର୍ଦ୍ଦିଷ୍ଟ ଭାବରେ ରଖାହେଇଛି। ହେଲେ ସେଇ ରିଜର୍ଭେସନ୍ ନେବା ପାଇଁ ହେଲେ ସେମାନଙ୍କୁ SC, ST, OBC certificate ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଭଲ କଥା, ଯଦି ନାହିଁ ଏବେଠାରୁ ରେଡ଼ି କରିକି ରଖନ୍ତୁ। 10/4/2026 ଭିତରେ ଆପଣ ରେଡ଼ି କରନ୍ତୁ, କାହିଁକିନା ତାପରେ ଆମର +3 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ। ମନେ ରହିଲା? ଠିକ୍ ସେମିତି ଆମର ୱେଟେଜ୍। ୱେଟେଜ୍ କହିଲେ ଆମର ଯେଉଁ ପିଲାମାନେ NCC ନହେଲେ NSS ନହେଲେ ଆମର ଯେଉଁଟା ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କର ପିଲା, ସେମାନଙ୍କ ପାଇଁ ମଧ୍ୟ ଆମର +3 ଆଡ଼ମିସନ୍ରେ ଭେକେନ୍ସି ଅଛି। ତେଣୁ ସେମାନେ ମଧ୍ୟ ଯଦି ଏଇ ଯେଉଁ ୱେଟେଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଏଗେନଷ୍ଟରେ ସେମାନଙ୍କୁ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ NCC, NSS ଯାହା ବି କିଛି ଆପଣ କେଉଁଠି କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କର ପିଲା, ତାହେଲେ ଏବେଠାରୁ ହିଁ ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ। ଆପଣ ଆପ୍ଲାଏ କଲାବେଳେ ସେଇ ଡକ୍ୟୁମେଣ୍ଟ ମାନେ ତାର ଜେରକ୍ସ ଦେଇକି ଆପ୍ଲାଏ କରିବେ, ଯାହାଫଳରେ ସେ ୱେଟେଜ୍ ଆପଣ ନେଇପାରିବେ ବା ସେଇ କୋଟାରେ ଆପଣଙ୍କୁ ସିଟ୍ ରିଜର୍ଭ ହେଇକି ରହିଥିବ, ମିଳିବ। ମନେ ରହିଲା? ଏତିକି ତ ଆପଣମାନଙ୍କୁ କହିଦେଲି। ବାକି ରହିଲା ଏଇଠି ଦେଖନ୍ତୁ, ତା ତଳେ ଅଛି ଆମର ପ୍ରିନ୍ସିପଲ୍ସ ଅଫ୍ ସିଲେକ୍ସନ୍। ମାନେ ଆମେ ଯେତେବେଳେ ଫର୍ମଟା ପକେଇବା, ଆମେ ସିଲେକ୍ସନ୍ କେମିତି ହେବା। ସିଲେକ୍ସନ୍ଟା ଆମର ମାର୍କ ଅନୁସାରେ ଅଛି, ତାପରେ ଆମର ରିଜର୍ଭେସନ୍ ବି ଅଛି, ତାପରେ ଆମର ୱେଟେଜ୍ ବି ଅଛି। ଓକେ, ତେଣୁ ଏ ଗୋଟେ ଭିଡ଼ିଓରେ ଆମେ ତ ସବୁ ଜାଣିପାରିବାନି। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ବିଷୟରେ ଦେଇଦେବି, ରିଜର୍ଭେସନ୍ ଆଉ ୱେଟେଜ୍ରେ ପିଲା କେମିତି ଭଲ ଭଲ କଲେଜରେ ସିଲେକ୍ସନ୍ ହୁଅନ୍ତି, ସେଇଟା ଆପଣମାନଙ୍କୁ କହିଦେବି, ଯାହାଫଳରେ ଆପଣମାନେ ସବୁକିଛି ବୁଝିକି, ମୁଁ ଯେମିତି ଆଗରୁ କହିଛି, +2ରେ କମ୍ ମାର୍କ ଥିଲେ ମଧ୍ୟ ଆପଣମାନେ +3 ଭଲ କଲେଜରେ ପଢ଼ିପାରିବେ। ଓକେ, ତାହେଲେ ପ୍ରିନ୍ସିପଲ୍ସ ଅଫ୍ ସିଲେକ୍ସନ୍ କେତେ ଜଣଙ୍କୁ ଦରକାର ମୋତେ କମେଣ୍ଟ କରିକି ଲେଖିଦେବେ, ତାପରେ ଆମେ ଭିଡ଼ିଓ ବନେଇ ନେବା। କ୍ଲିଅର ହେଲେ ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.